କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚେର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା,ନବୀନ ଓଡିଶା ବା ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ଅଞ୍ଜୁ କୁମାର ଓ ସ୍ଥାନୀୟ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲମ୍ବୁ ସିକାଙ୍କ ନେତୃତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାକାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତି ଏବଂ ସମ୍ମାନିତ ଅତିଥି ଭାବେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ପୁରୋହିତ ଏବଂ ଆମ ଓଡ଼ିଶା,ନବୀନ ଓଡିଶା ଜିଲ୍ଲା ପର୍ଯ୍ୟବେକ୍ଷକ ବଦ୍ରିନାରାୟଣ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ କେସିଙ୍ଗା ବ୍ଲକ କର୍ମକର୍ତ୍ତାଙ୍କ ସହ ସରପଞ୍ଚ ସଂଘ ସଭାପତି ସୁବୋଧ ରଣା, ଉତ୍କେଲା ସରପଞ୍ଚ ନରେନ୍ଦ୍ର ମାଝୀ, ସମିତି ସଭ୍ୟ ତ୍ରିନାଥ ମାଝୀ, ଗାଇଗାଁ ସରପଞ୍ଚ ପ୍ରମୋଦ ସାହୁ, ଚାଞ୍ଚେର ପଞ୍ଚାୟତ ସମିତି ସଭ୍ୟା କନକ ଜାନି ଏବଂ ସ୍ଥାନୀୟ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା, MBK CRP, mission ଶକ୍ତି ମହିଳାମାନେ ଏବଂ ସ୍ଥାନୀୟ ଅଞ୍ଚଳବାସୀମାନେ ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଗିରିଜା ବେହେରା ଓ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଯେଉଁ ଲୋକଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଆମ ଓଡ଼ିଶା,ନବୀନ ଓଡିଶା ଯୋଜନା ଗ୍ରାମ ପଞ୍ଚାୟତମାନଙ୍କରେ ସଚେତନତା ଶିବିର ଆରମ୍ଭ ହେଉଛି। ଆଜି ସେଭଳିଆ ଚାଞ୍ଚେର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିବ, ତାର ପାଇଁ ସଚେତନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଯେଉଁ ଲୋକଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଆମ ଓଡ଼ିଶା,ନବୀନ ଓଡିଶା ଯୋଜନା ଗ୍ରାମ ପଞ୍ଚାୟତମାନଙ୍କରେ ସଚେତନତା ଶିବିର ଆରମ୍ଭ ହେଉଛି। ଆଜି ସେଭଳିଆ ଚାଞ୍ଚେର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିବ, ତାର ପାଇଁ ସଚେତନ।
ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ହେଇଛି ଆଉ ଚାଞ୍ଚେର ପଞ୍ଚାୟତରେ ହେଇଛି। ଆହୁରି ଆମର 26ଟା ପଞ୍ଚାୟତରେ ସବୁ କାର୍ଯ୍ୟକ୍ରମ ହେବ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆମେ ପ୍ରଦର୍ଶିତ କଲୁ, ଲୋକମାନଙ୍କୁ ଅବଗତ କଲୁ ଏବଂ ଆହୁରି କାର୍ଯ୍ୟକ୍ରମ ଆଗକୁ ପ୍ରସ୍ପେକ୍ଟିଭ ପ୍ଲାନ୍ ଯେଉଁ ଅଛି, ସେଇଟା ମଧ୍ୟ ଆଜି ଆଲୋଚନା ହେଲା ଏବଂ ଏହି କାର୍ଯ୍ୟକ୍ରମ ସରକାରର ବିକାଶମୁଖୀ କାର୍ଯ୍ୟର ଲୋକ ସଚେତନ ପାଇଁ ଦିଆଗଲା।
କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।